ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 14, 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ସୁନା ରୂପାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ମୋଦିଙ୍କ ଅପିଲ ପରେ, ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକଙ୍କୁ ଅତି କମରେ ଗୋଟିଏ ବର୍ଷ ପାଇଁ ସୁନା କିଣିବାକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ କରିଛନ୍ତି। ଏହି ସମୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ସୁନା ଏବଂ ରୂପା ମୂଲ୍ୟରେ ସାଧୁ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି ଏବଂ ଏହି ବର୍ଦ୍ଧିତ ହାର ଆଜି ରାତିରୁ କାର୍ଯ୍ୟକାରୀ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜିଠୁ 3 ଦିନିଆ ଚୀନ ଗସ୍ତରେ ଆସିବେ ଡୋନାଲ୍ଡ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଆଜିଠୁ 3 ଦିନିଆ ଚୀନ ଗସ୍ତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱାଦଶିକ ବୈଠକ କରିବେ ଟ୍ରମ୍ପ। ଭୟଙ୍କର ନେତା ବାଣିଜ୍ୟ, ଇରାନ ଯୁଦ୍ଧ, ଟାରିଫ ପାରକୁ କୃତ୍ରିମ ଉଦ୍ୱୀପ ଏବଂ ଗୁରୁବାର ଖଣିଜ ବିଷୟରେ ଆଲୋଚନା କରିବେ। ଗସ୍ତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବୈଠକ ପାଇଁ ଉତ୍ସୁକ ଅଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 750 ଟଙ୍କାରେ ଟିକେଟକୁ 380 ଟଙ୍କାରେ ବିକି ବିଳମ୍ବିତ ହେଲେ ଟିଟିଇ। ଦେଖନ୍ତୁ ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ବନ୍ଦେ ଭାରତ ଏକ୍ସପ୍ରେସରେ ନିହାତି ଦରକାର ଟିକେଟ ଯୋଗାଇଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ରେଳବାଇ ଜଣେ ଟିଟିଇରକୁ ବିଳମ୍ବିତ କରିଛି। ଘର କେ କଲନ ନାମକ ଏକ ଏକ୍ସରେ ଆକାଉଣ୍ଟରେ ସେୟାର କରାଯାଇଥିବା ଏହି ଭିଡ଼ିଓରେ ରେଳ ଅଧିକାରୀଙ୍କ ଜଣେ ଯାତ୍ରୀଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ଏକଦା ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପବ୍ଲିକ ୱାଇଫାଇ ବ୍ୟବହାର କରୁଛନ୍ତି କି? ଭୁଲରେ ବି କରନ୍ତୁ ନାହିଁ ଏ କାମ, ଲିମିଟେଡ୍ ଖାଲି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କାମ କରୁଛନ୍ତି ଏବଂ ଯାତ୍ରୀ କରୁଛନ୍ତି, ତେବେ ଆପଣଙ୍କର ସର୍ବନିମ୍ନ ୱେବସାଇଟ୍ ଠାରୁ ଦୂରେଇ ରୁହନ୍ତୁ ପଡ଼ିବ। କାଫେ, ରେଷ୍ଟୁରାଣ୍ଟ ଏବଂ ବିମାନ ବନ୍ଦର ଭଳି ସ୍ଥାନୀୟ ୱାଇଫାଇ ଅନେକ କାମକୁ ସହଜ କରିଦେଉଛି ଏବଂ ମୋବାଇଲ ନେଟୱାର୍କ ଅଭାବରୁ ଆପଣଙ୍କର କାମ ବାସ୍ତବତ ହେବ ବିଷୟରେ ଚିନ୍ତା କରିବାକୁ କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆମେରିକା ଆସିଲେ ଧୂଆଁ ଦେଉଛି ପାକିସ୍ତାନ। ଇରାନ ସହିତ ଚୁକ୍ତିନାମା ଆକଳରେ ଫାଇଦା ଉଠାଇବାର ଲେଖୁଛି ଗେମ୍। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଏବଂ ଆମେରିକା ମଧ୍ୟରେ ଏକ ପରମାଣୁ ଚୁକ୍ତିନାମା ପାଇଁ ବାଧ୍ୟତା କରିବାକୁ ଦାୟିତ୍ୱ ପାକିସ୍ତାନକୁ ଦେଉଛି। ଏହି ଚୁକ୍ତିନାମାରେ ପହଞ୍ଚିବା ପାଇଁ ଆମେରିକାର ପାକିସ୍ତାନ, ଚୀନ, ସାଉଦି ଆରବ, ତୁର୍କୀ ଏବଂ କାଲକାତା ପରି ସହର ସହ ଅନେକ କାର୍ଯ୍ୟ ବୈଠକ କରୁଛି। ଯଦି ଆମ ପରବର୍ତ୍ତୀ ଖବର ଯେଉଁ, ଆସନ୍ତା 20 ରାଜ୍ୟରେ ବନ୍ଦ ରହିବ ସବୁ ଔଷଧ ଦୋକାନ, ଜରୁରୀ ଥିଲେ କିଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଅନଲାଇନ୍ ଔଷଧ ମିଳୁଥିବା ବିରୋଧୀ ପ୍ରତିବାର ଆସନ୍ତା 20 ତାରିଖ ରାଜ୍ୟରେ ବନ୍ଦ ରହିବ ଔଷଧ ଦୋକାନ। ଏନେଇ ବଡ଼ ପ୍ରସ୍ତୁତିକ ଜରିଆରେ ସୂଚନା ଦେଉଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ କେଉଁ କେଉଁ ଦେଶକୁ ଋଣ ଦେଉଛି? ଏହି ଦେଶ ଉପରେ ରହିବ ସବୁଠାରୁ ଅଧିକ ନଜର ନାହିଁ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ପ୍ରତ୍ୟେକ ଦେଶ ଅନ୍ୟ ଏବଂ ଦେଶମାନଙ୍କୁ ସାହାଯ୍ୟ କରୁଛି, କିନ୍ତୁ ଏହି ସାହାଯ୍ୟ ବେଳକୁ ଭାବନା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ କୂଟନୀତିକ ସମ୍ପର୍କକୁ ଦୃଢ଼ କରିବା ପାଇଁ ଏକ ମାଧ୍ୟମରେ ଭାବ ସହ କାର୍ଯ୍ୟ କରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସକାଳୁ ସକାଳୁ ବାରାମତୀର ପୁଣି ଏକ ବଡ଼ ବିମାନ ଦୁର୍ଘଟଣା, ଭୟଙ୍କର ଶବ୍ଦରେ ଥରିଲା ଅଞ୍ଚଳ, ଲୋକେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ପୁଣି ଦୁଃଖଦ ଖବର। ସକାଳୁ ସକାଳୁ ବଡ଼ ବିମାନ ଦୁର୍ଘଟଣା ନେଇ ସାମ୍ନାକୁ ଆସିଛି। ବାରାମତୀ ତାଲୁକାରେ ବିମାନ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆସିଲା ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ, ଏଥର ପାସ୍ ହାର 85%ରୁ 20% ମାତ୍ରରୁ ଟପିଲେ ଛାତ୍ରୀ। ହଁ ଦର୍ଶକ, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, ଛାତ୍ରଙ୍କୁ ଟପିଲେ ଛାତ୍ରୀ। ଏଥର 85.20% ପାସ୍ ରହିଛି ବୋର୍ଡ ୱେବସାଇଟ୍ର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଶ୍ୱର ସବୁଠାରୁ ଦୂରଗାମୀ ମିସାଇଲ ପରୀକ୍ଷା କଲା ରୁଷ, 35,000 କିଲୋମିଟର ଦୂର ଥିବା ଲକ୍ଷ୍ୟକୁ କରିବ ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ରୁଷ ବିଶ୍ୱର ସବୁଠାରୁ ଦୂରଗାମୀ କ୍ଷେପଣାସ୍ତ୍ର ମିସାଇଲ ସଫଳତା ପରେ କରୁଛି। ରାଷ୍ଟ୍ରପତି ପୁଟିନ ମଙ୍ଗଳବାର ଏକ ସୂଚନା ଦେଉଛନ୍ତି ଯେ କେତୋଟି କ୍ଷେପଣାସ୍ତ୍ର ଲକ୍ଷ୍ୟ ଭାବରେ କ୍ଷମତା ରହିଛି 45,000 କିଲୋମିଟରରୁ ଅଧିକ। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ସେମାନଙ୍କର ପୂରାୟନ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ, ଜାଣନ୍ତୁ କେମିତି କେଉଁଠି କରିବେ ଡାଉନଲୋଡ୍। ହଁ ଦର୍ଶକ ବନ୍ଧୁ, Central Board of Secondary Education CBSE ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ 2026 ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, 11ଟି ରାଜ୍ୟରେ ବର୍ଷା, ଘୂର୍ଣ୍ଣିଝଡ଼ ସତର୍କତା। ହଁ ଦର୍ଶକ ବନ୍ଧୁ, ଦେଶର ଅନେକ ରାଜ୍ୟରେ ପୁଣି ଥରେ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଆଜି ଉତ୍ତରପ୍ରଦେଶ ଏବଂ ବିହାର ସମେତ 11ଟି ରାଜ୍ୟରେ ପାଇଁ ବର୍ଷା ଏକ ଝଡ଼ ସତର୍କତା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 65ରୁ 70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହିଛି। ପୂର୍ବ ଭାରତୀୟ ଘଡ଼ଘଡ଼ି ଏବଂ ବଜ୍ରପାତ ଯୋଗୁଁ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଡିଜେଲ ଦର। ଏବେ ଗୋଟେ ଲିଟରରେ ଦାମ ଜାଣିଲେ ପାଦ ତଳକୁ ଖସିବ। ହଁ ଦର୍ଶକ ବନ୍ଧୁ, ଆମେରିକା ଇରାନ ବିବାଦ ପ୍ରଭାବରେ କେବଳ ଭାରତୀୟ ନୁହେଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଅନୁଭୂତ ହେଉଛି। ଭାରତୀୟ କିପରି ଗ୍ୟାସ୍ ଏବଂ ତେଲର ଅଭାବ ଦେଖିବାକୁ ମିଳିଛି, ସେହିପରି ପାକିସ୍ତାନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସିଏମ୍ ଓଡ଼ିଶା ମୋଦିଙ୍କ ପରି ମୋହନ ନେଇପାରନ୍ତି କି ବଡ଼ ନିଷ୍ପତ୍ତି? ହ୍ରାସ ପାଇବ ମୁଖ୍ୟମନ୍ତ୍ରୀ କାରେଡ ଗାଡ଼ି ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆସନ ପରେ ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ କାର ରେକର୍ଡରେ ଗାଡ଼ି ସଂଖ୍ୟା ହ୍ରାସ କରିବେ। ପ୍ରାୟ 50%ରୁ ତଳକୁ କାର ରେଡ୍ ଗାଡ଼ିର ସଂଖ୍ୟା ହେବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନୁହେଁ, ରାଜ୍ୟରେ ମନ୍ତ୍ରୀମାନଙ୍କ କାର ରେଡ୍ ଗାଡ଼ି ଉପରେ ଲାଗିପାରେ ଆଶଙ୍କା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଠାକୁରାଣୀ ଯାତ୍ରାରେ ଅଘଟଣ, ବିଦ୍ୟୁତ ଆଘାତରେ ଚାଲିଗଲା ଜଣଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ଗ୍ରାମର ମା ସୁବର୍ଣ୍ଣରେଖା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ମହୋତ୍ସବରେ ଉଦ୍ଘାଟିତ ଦିବସ ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1:30ରେ ଘଟିଯାଇଛି ଅଘଟଣ। ସ୍ଥାନୀୟ ଯାତ୍ରା ପୀଠ ନିକଟରେ ରାସ୍ତା କଡ଼ରେ ଥିବା ଟ୍ରିପ୍ ଲାଇନ୍ ବିଦ୍ୟୁତ ଖୁଣ୍ଟକୁ ଧରି ଦେବାକୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଧାନମନ୍ତ୍ରୀଙ୍କ ଆସନ ପରେ ପାଞ୍ଚ ରାଜ୍ୟରେ ରନ୍ଧନ ସଞ୍ଚୟ ପଦକ୍ଷେପ, ଅଭିଷେକଙ୍କ ଗସ୍ତରେ ଲାଗିବ ଆଙ୍କୁଶ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ଦେଖା ହେଉଥିବା ଶକ୍ତି ସଙ୍କଟ ଏବଂ ଯୋଗାଣ ଶୃଙ୍ଖଳାରେ ବାଧା ଉପଯୋଗୀ ପରି ଦେଶବାସୀଙ୍କୁ ଇନ୍ଧନ ବ୍ୟବହାର ମଗାଇବା ପାଇଁ ଆନାସିକ ସୁନା ସଂଗ୍ରହ ଦୁଇ ରଖିବାକୁ, ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ପରେ ରାଜ୍ୟକୁ ଏବେ ରନ୍ଧନ ବଞ୍ଚାଇବାକୁ ଜରୁରୀ ପଦକ୍ଷେପ ଗ୍ରହଣ କରି ଜନସାଧାରଣଙ୍କ ପାଇଁ। ଯଦି ଆମେ ପରବର୍ତ୍ତୀ ଖବର ଯିବ, ବଢ଼ିବ ପେଟ୍ରୋଲ ଦାମ, ଆରବିଆଇ ଗଭର୍ଣ୍ଣରଙ୍କର ଦେଲେ ବଡ଼ ସଂକେତ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ଚାଲିଥିବା ସଂଘର୍ଷ ପ୍ରଭାବ ଏକ ଭାରତୀୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ଗୋଟିଏ ଚାଲରେ ଥରିବ ସାରା ବିଶ୍ୱର ଡିଜିଟାଲ ଦୁନିଆ। ଏବେ ଇଣ୍ଟରନେଟ୍ ଉପରେ ଟୋଲ ଆୟକର କରିବେ ଇରାନ। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱର ଇଣ୍ଟରନେଟ୍ କ'ଣ ଏବେ ଇରାନ ନିୟନ୍ତ୍ରଣକୁ ଚାଲିବ ସ୍ମାର୍ଟ ଆପ୍ସ। ୟୁଜରଙ୍କ ଏକ ଅନଲାଇନ୍ ବ୍ୟାଙ୍କିଂ ସେବା କ'ଣ ପ୍ରଚାରର ରାଜନୀତି ହେବ ଅଫ୍। ଗଣକିଛିଆ ଦଳ ସମୁଦ୍ର ମଧ୍ୟରୁ ଆସୁଥିବା ଏକ ଖବର ଏବେ ସାରା ବିଶ୍ୱରେ ଟେକ୍ନୋଲୋଜି ଦୁନିଆର ହଲଚଲ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ତାର ସୁନା କେଉଁ ବ୍ୟାଙ୍କରେ ରଖେ? ଆପଣମାନେ ଜାଣିଛନ୍ତି ଆମର ଗୋଲ୍ଡ ଆକାଉଣ୍ଟ କେଉଁ ଦେଶରେ ଖୋଲାଯାଇଛି? ହଁ ଦର୍ଶକ ବନ୍ଧୁ, ହାଇଦ୍ରାବାଦର ଏକ ରାଲି ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକଙ୍କୁ ଏକ ନିର୍ଦ୍ଦେଶନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ଏକ ବର୍ଷ ପାଇଁ ସୁନା କ୍ରୟକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ, ଯାତ୍ରା ହ୍ରାସ କରିବା ପାଇଁ ଏକ ଆବଶ୍ୟକ ହେଲେ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅନୁରୋଧ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାଷୀଙ୍କ ପାଇଁ ଖୁସି ଖବର, ଧାନର ଏମଏସପି ବଢ଼ାଇଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀ ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026-27 ଖରିଫ ଋତୁ ଧାନ ସର୍ବନିମ୍ନ ସହାୟତା ମୂଲ୍ୟ ଏମଏସପି ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। 14ଟି ଖରିଫ ଫସଲ ସର୍ବନିମ୍ନ ସହାୟତା ମୂଲ୍ୟ ଏମଏସପି ବୃଦ୍ଧି କଲା କେନ୍ଦ୍ର ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ରହିବନି ଟଙ୍କା ଅଭାବ। ପ୍ରତି ମାସରେ ଆକାଉଣ୍ଟକୁ ଜମା ହେବ 8633 ଟଙ୍କା। ହଁ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ଯୋଜନା ବିଷୟରେ ଆପଣମାନେ ନିହାତି ଭାବରେ ଶୁଣିଥିବେ। ଏହି ଯୋଜନା ଆପଣଙ୍କ ଏବଂ ଆପଣଙ୍କର ସ୍ତ୍ରୀକୁ ଜୀବନର ସବୁଦିନ ପାଇଁ ବଦଳାଇବ। କେବଳ କିଛି ଟଙ୍କା ବିନିଯୋଗ କରି ଆପଣ ବଡ଼ ଲାଭ କରିପାରିବେ। ତେବେ ଏହି ଯୋଜନାରେ ଲାଭ ବିଷୟରେ ଆସନ୍ତୁ ଜାଣିବା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁବତୀଙ୍କ ପ୍ରେମ ଜାଲରେ ଫସାଇ ଗଣଦୁଷ୍କର୍ମ, ପୁରୁଷ ବନ୍ଧୁଙ୍କୁ ସମେତ ଚାରି ଗିରଫ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ପୁଣି ଲଜ୍ଜା, ବୟଫ୍ରେଣ୍ଡ ରୁମରେ ଗାର୍ଲଫ୍ରେଣ୍ଡଙ୍କୁ ଗଣଦୁଷ୍କର୍ମ।
ଇଞ୍ଜିନିୟର୍ସ ଛାତ୍ରୀଙ୍କୁ ଜଣେ ଦୁଷ୍କର୍ମ ଅଭିଯୋଗ। ଘରୋଇ କଲେଜ ଛାତ୍ରୀଙ୍କୁ ଜଣେ ଦୁଷ୍କର୍ମ ଅଭିଯୋଗ କରି ହଇଚଇ। ଇନଫୋଲାଇଟ୍ ଥାନା ଅଞ୍ଚଳରେ ଘଟିଛି ଅଘଟଣ। ରୁମ୍ ଡକାଇ ଗଣଦୁଷ୍କର୍ମ କଲେ ଅଭିଯୁକ୍ତ। ଚାରି ଜଣଙ୍କୁ ଗିରଫ କଲା କମିଶନର ପୋଲିସ।